ଦୃଷ୍ଟିବାଧିତ ବାପାଙ୍କ ଶକ୍ତି ପାଲଟିଛି ଝିଅ। ଝିଅ ଓ ନାତି ଭରସାରେ ବାଡ଼ି ଧରି ବାଟ ଚାଲୁଛନ୍ତି। ରାସନ ପାଇଁ ପ୍ରତିମାସରେ 5 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଛି, କାରଣ ମାସିକ ଚାଉଳ ପାଇଁ ଆଙ୍ଗୁଠି ଛାପ ବାଧ୍ୟତାମୂଳକ। ଚାଉଳ ନ ଆଣିଲେ ରାସନ କାର୍ଡରୁ ନାଁ ବି କଟିଯିବ। ସେଇ ଭୟରେ ବାଧ୍ୟ ହୋଇ ଅଣ୍ଡାଳି ଅଣ୍ଡାଳି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥାନ୍ତି ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ପରଜା ବାରିକଣ୍ଟାର ଲବ ମୁଦୁଲି।
କାର ସଙ୍ଗେ ଆସୁଛି।
ଘରେ କିଏ କିଏ ଅଛନ୍ତି ତମର?
ଆଉ ବଡ଼ ଭାଇର ପୁଅ ଗୋଟେ ଅଛି, ତାର ସଙ୍ଗେ ଆସୁଛୁ, ନହେଲେ ତାର ବୁଆରୀ ସଙ୍ଗେ।
ସ୍ତ୍ରୀ ଏବଂ ଝିଅଙ୍କୁ ନେଇ ଲବଙ୍କ ସଂସାର। ସ୍ତ୍ରୀ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ, ଝିଅ ବାହା ହୋଇଯାଇଛି। ଆଉ ଏହାପରେ ଜୀବନ ଏକ ଭିନ୍ନ ମୋଡ଼ ନେଇଛି। ଅସୁସ୍ଥ ହୋଇ ଦୃଷ୍ଟିଶକ୍ତି ହରାଇଛନ୍ତି ଲବ। ପାଦେ ଚାଲିବା ପାଇଁ ଝିଅ ଓ ନାତିର ସାହାରା ଲୋଡ଼ୁଛନ୍ତି। ଏସବୁ ଭିତରେ ରାସନ ଚାଉଳ ଓ ମାସିକ ଭତ୍ତା ଟଙ୍କା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ୟାଙ୍କକୁ ଯିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ତ ଅତି ଦୁଃଖଦ ବିଷୟ କି ସରକାର ଅନେକ ଗୁଡ଼ିଏ ନିୟମ କରୁଛନ୍ତି, କିନ୍ତୁ ଏଇଭଳି ଅନ୍ଧ ଆଉ ପଙ୍ଗୁ ବ୍ୟକ୍ତିମାନଙ୍କ ପାଇଁ କିଛି ବି ଗୋଟେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ ଲୋକମାନେ ମାସିକ ଆସି ଯିବା ଆଉ ତାଙ୍କର ବାୟୋମେଟ୍ରିକ୍ ହଉ କି ସେ ଭତ୍ତା ହଉ, ସବୁ ଅବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ହଇରାଣ ହେଉଛନ୍ତି।
ଆମେ ଯଦି ତାର ଡୋର୍ ଷ୍ଟେପ୍ ଦେବା, ମାନେ ସେ ଜାଗାରେ ପାର୍ଟିକୁଲାର ତାଙ୍କ ଗାଁରେ ବାରିକଣ୍ଟାରେ ସେ ଲୋକଟା, ସେଇଠି ନେଟୱାର୍କ ମଧ୍ୟ ନାହିଁ। ହେଲେ ନେଟୱାର୍କ ଅସୁବିଧା ଯୋଗୁଁ ତାକୁ ଟାୱାରକୁ ଆଣିବାକୁ ପଡ଼ୁଛି। ନେଟୱାର୍କରେ ସେ ଆସିଲେ ହିଁ ବାୟୋମେଟ୍ରିକ୍ ତାର ହେଉଛି। ଯଦି ଆମେ ସେ ଜାଗାରେ ଆମେ କହିଛୁ କ'ଣ, ଯେଉଁମାନେ ଆସିପାରୁନାହାନ୍ତି କି ବୃଦ୍ଧା ହେଇଛନ୍ତି, ସେମାନଙ୍କର ବାଇପାସ୍ କରାଇକରି ମଧ୍ୟ ଆମେ ଡୋର୍ ଷ୍ଟେପ୍ ଦେଇପାରୁଛୁ।
ଏହିପରି ଅସହାୟ ବ୍ୟକ୍ତିଙ୍କ ପାଇଁ ସରକାରୀ ପ୍ରକ୍ରିୟା ଖୁବ୍ ଜଟିଳ ହୋଇଛି। ତେଣୁ ଘରକୁ ଯାଇ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।